ଦେଖ, ଘଇତାର ଏଠି କାମ କରି କରି ଗାଣ୍ଡି ଫାଟିକି ଛିନଛତର ହେଇଗଲାଣି। ମାଇକିନିଆ କମଳା ଆଣିକି ଚେୟାର ପକେଇ ବସିକି ଖାଉଛି। ମାନେ ଏଇଭଳିଆ ମାଇପ ଭାଗ୍ୟରେ ଥିଲେ ମିଳେ, ସତ କଥା ଏଇଟା। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ସୋମବାର। ତ ଆମେ ଏବେ ଚାଲିଲେ ଝିଲି ମୁଁ ମନ୍ଦିର ଯିବା। ଆଉ ଆଜି ହୁଏତ ଲାଷ୍ଟ ସୋମବାର, ଆମେ ଲାଷ୍ଟ ମନ୍ଦିର ଯିବା, କାହିଁକିନା 16 ସୋମବାର ସିଏ ଯାଉଥିଲା, ଆଜି ହେଉଛି ଲାଷ୍ଟ 16ଟି ସୋମବାର ପୂରଣ ହେଇଗଲା। ଓକେ, ତ ଆଜି ଆମେ ମନ୍ଦିର ଯାଉଛେ। ଆଉ ଏତେ ଦିନ ଧରିକି ମୁଁ ମନ୍ଦିର ଯାଇଛି, କିନ୍ତୁ କେବେ ମନ୍ଦିର ଯାଇନି। ଝିଲିକୁ ଛାଡ଼ି ଦେଇକି ବାହାରେ ଯାଉଥିଲି, ଛିଡ଼ା ହେଉଥିଲି, କିନ୍ତୁ ଆଜି ମୁଁ ମନ୍ଦିର ଯିବି ତା ସହିତ। ଓକେ, କୁଆଡ଼େ ଗଲେ ସବୁ ଭକ୍ତ? ଏଇ ଭକ୍ତ ଏଠି ବାହାରିକି ରେଡ଼ି। କଦଳୀ ଡାଇରେକ୍ଟ କାନ୍ଧି କଟା ହେଇଛି, ବାଡ଼ିର କଦଳୀ ହେଇଥିଲା। ହା ହା ପଡ଼ିଲା।
ସେଇଟା ଲିଅନି, ସେ କଞ୍ଚାଟା କାଟିଦିଅ।
ଥିବ କଞ୍ଚା।
ନା, ଠିକ ଅଛି। ଆଉ କଞ୍ଚା ନା, ହଁ, ଥାଉ।
ଥାଉ ସେଠି ଥାଉ। ସେଇଠି ମୁଁ ଗୋଟେ କାଲି ଛିଣ୍ଡେଇଥିଲି, ଏଇଟା ଖାଇନି।
ଥାଉ।
ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟିଂ କଥା ହେଉଛି, କାଲି ରାତିରେ ବାବାର ଆଉ ମାର ପ୍ରବଳ ମାତ୍ରାରେ ଝଗଡ଼ା। ତ ଏବେ ଫଳମୂଳ ସବୁ ଏଇଥିରେ ଯାଉଛି, ବ୍ୟାଗରେ ବି ଯାଉଛି ବୋଧେ।
ଏଇଟା ବେଲପତ୍ର, ଦୁବ କ୍ଷୀର।
ବେଲପତ୍ର ତା ଭିତରେ ସବୁ ଯାଉଛି, ଏଇଠି ଯାଉଛି। ଓକେ, ତ ବାହାରିକି ଆସ।
ଲୁଟାଟା ନେଇଛ।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲେ ଆମର ଯେଉଁ ଚମ୍ପକେଶ୍ୱର ମନ୍ଦିର କୁହନ୍ତି, ଶିବ ମନ୍ଦିର। ତ ସେଇଠି ମହାଦେବ ମନ୍ଦିର ଆସିକି ପହଞ୍ଚିଗଲା। ତ ମନ୍ଦିର ଭିତରକୁ ମୁଁ ଆଗରୁ କେବେ ଏଣ୍ଟ୍ରି କରିନାହିଁ, ପ୍ରଥମ ଥର ପାଇଁ ଫାଷ୍ଟ ଏଣ୍ଟ୍ରି କରିବି ଭାଇ ଆଜି।
ଜୋତା ପିନ୍ଧିବନି।
ଏଇଠି ଗୋଡ଼ ଧୋଇବା ପାଇଁ ଏଇଠି ଗୋଟେ ସିଷ୍ଟମ୍ ରଖିଛନ୍ତି।
ଜୋତା ସେଠି।
ବାସ୍, ଏଇଠି ଟିକେ ଗୋଡ଼ ଧୋଇଦେବା ପାଣି ଛାଡ଼ିକି। ତ ଏବେ ଆମେ ଆସିକି ଚମ୍ପକେଶ୍ୱର ମନ୍ଦିରରେ ଆମେ ପହଞ୍ଚିଛେ। ଏବେ ଆମର 108 ବେଲପତ୍ର ଚଢ଼ାଯିବ। ଆଉ ନନା ଏପଟେ ବସିଛନ୍ତି, ଆମକୁ ପ୍ରଥମେ ଏଠି ପୂଜା କରିଥିଲେ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏପଟେ ପୂଜା କରିଥିଲେ। ପ୍ଲସ୍ ଆଉ ଜଣେ ନନା ଭିତରେ ବସିଛନ୍ତି, ସିଏ ଆମର ଏଠି ମେନ୍ ପୂଜା କରିବେ, ଯେଉଁ 108 ବେଲପତ୍ର ଚଢ଼ାଯିବ। ଏପଟେ ବସିଛନ୍ତି ନନା
କପୁର ଟିକେ ଗୋଟେ ଉପରଟା, କପୁରଟା ଟିକେ କହିଦ, ନମଃ ଶିବାୟ କହିଦିଅ ନହେଲେ।
ଆମର ଏଠି।
ଆସ ଆସ। କ୍ୟାମେରା ଉଠୁ, ମନ୍ଦିର ଉଠୁ।
ବିଷ୍ଣୁ ନମୋ ଅଦ୍ୟତି ଏବଂ ଗୁଣବିତ୍ତ ବିଶେଷଣ ବିଶେଷାୟାଂ ପୁଣ୍ୟାଂ ପୁଣ୍ୟତିଥौ ମଧୁକୁଲଗୋତ୍ରସ୍ୟ ଧର୍ମଧର୍ମା ଚନ୍ଦ୍ରଶେଖର ଦାସସ୍ୟ ତସ୍ୟ ପୂର୍ବ ସଂକଳ୍ପିତ ପୂର୍ବ ମାନସିକ ଫଳପ୍ରାପ୍ତାର୍ଥଂ ଅଦ୍ୟ ମାର୍ଗଶିର ମାସେ କୃଷ୍ଣ ପକ୍ଷେ କୃଷ୍ଣ ଦ୍ୱିତୀୟା ତିଥौ ଚନ୍ଦ୍ରବାସରେ ଶୁଭ ନକ୍ଷତ୍ରେ ଚମ୍ପକେଶ୍ୱର ପୂଜାର୍ଥଂ ଅର୍ଧଶତ ବିଲ୍ୱ ଦାନଂ ସମର୍ପୟାମି।
ଜଗନ୍ନାଥ ପୂଜା ହେଇଯାଉ। ଗୋଟେ ଜାଗାରେ ଲଗେଇ ପ୍ରଣାମ।
ଓಂ ଜୟ ବିଷ୍ଣୁ।
ରାମ
ତ ଏବେ ଆମର ପୂଜା ଆରମ୍ଭ ହେବ। ଝିଲି ଏପଟେ ତାର ବେଲପତ୍ର ଆଉ ଦୁବ ମାନେ ଏକା ଇଏ କରିକି ସଜେଇକି ଦେଉଛି ନନାଙ୍କୁ। ଆଉ ପୂଜା ସରୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଓକେ, ଇଏ ରହିଲା ମନ୍ଦିରର ଇନସାଇଡ଼୍ ଭ୍ୟୁ, ଦେଖନ୍ତୁ।
ନିବର୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓଁ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତୁମେ ବଚ ରଜଦ୍ଭୁଜିତଂ ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହନଂ ନ ଜାନାମି।
ଏବେ ଆମେ ଝିଲି ମୁଁ ଟିକେ ମନ୍ଦିର ବାଡ଼ା ଚାରିକଡ଼ରେ ଟିକେ ବୁଲିବା। ଆଉ ଝିଲି ଆଗରେ ଯାଉଛୁ ଆଉ ମୁଁ ତା ସାଙ୍ଗରେ ଯାଉଛୁ। ମନ୍ଦିର ଚାରିକଡ଼ରେ ଆମେ ଟିକେ ତିନି ଫେରା ବୁଲିବା।
ଆଉ ସେପଟେ ଅଛି ନା?
ଆପଣ ହାତ ଦଉ ଆଉ ବଳ କାଢି ଦଉ ହେଲା। ହଁ, ଦୀପ ଲଗେଇଦେ, ବାସ୍। ରହିଲା।
ତ ଫାଇନାଲି ଆମର ପୂଜା ସରିଗଲା, ଆମେ ଏବେ ଘରକୁ ଯିବା ପାଇଁ ବାହାରିଲେ।
ଆଉ ମନ୍ଦିର ଚାରିକଡ଼ ବି ବୁଲିଦେଲେ। ଆଉ ବାକି ରହିଲା ଏବେ ଘର ପାଖରେ ଯିବା, ଘର ପାଖରେ ଯାଇକି ବାକି ଯାହା ଘର ପାଖରେ। ଓକେ, ତ ସାଙ୍ଗମାନେ ଏବେ ଆସିକି ଆମେ ଘରେ ପହଞ୍ଚିଗଲେ। ଓକେ, ଏବେ ପ୍ରସାଦ ସମସ୍ତଙ୍କୁ ଟିକେ ବାଣ୍ଟି ଦେବା, ତାପରେ ଆଉ କିଛି କଥାବାର୍ତ୍ତା କରିବା। ଦେଖ, ଏବେ ଆମେ ବାଡ଼ିରେ ପହଞ୍ଚିଲେ ଆସିକି। ବାଡ଼ିରେ ବାବା ଟିକେ ଏଗୁଡ଼ା ସବୁ ଚଟେଇ ଦେଇଥିଲେ ପୁରାଟା, ତ ମାଟି ଫାଟି ଟିକେ ଭଙ୍ଗା ଭଙ୍ଗି କରିବା। ଆଉ ଏପଟେ କ'ଣ ଗୋଟେ ନୂଆ ଜିନିଷ କାଢ଼ିଛନ୍ତି ଦେଖ, ଏଇଟା କିଛି ହଳଦୀ। ଦେଖ, ଆମର ହଳଦୀ ବାହାରିଛି ପୁରା, ବାଡ଼ିରେ ହେଇଥିଲା କଞ୍ଚା ହଳଦୀ। ସମସ୍ତେ ତ ଶୁଖିଲା ହଳଦୀ ଦେଖିଥିବେ, ଏଇଟା ଦେଖ କଞ୍ଚା ହଳଦୀ ପୁରା କେମିତି ଦେଖାଯାଉଛି। ଆହୁରି ଅଛି ସେପଟରେ ହଳଦୀ, ଏଇଗୁଡ଼ା ବି ତ ଲାଗିଛି ବୋଧେ ହଳଦୀ।
ମୁଁ ଖୋଳିବିନି ଏଇଟା, ବାଡ଼ି ତାଡ଼ା ଯିବ ତାଡ଼ିମି ଏଇଟା, ସେଥିରେ ଖୋଳି ଦେଇଛି।
ଭାଇ, ଆଜି ହେଉଛି ବୁଧବାର, ତ ଆଜି ଆମର ରୋଷେଇବାସ କ'ଣ ହେବ ସେଇଟା ଝିଲିକୁ ମୁଁ ପଚାରିଥିଲି। ସିଏ ସକାଳୁ ସକାଳୁ କହିଲା ଟିକେ ମଟନ୍ ଆଣ। ତ ମଟନ୍ ମାନେ ଖାସି ମୁଣ୍ଡ ଆଣିବା ପାଇଁ କହିଥିଲା। ତ ମଟନ୍ ମୁଣ୍ଡ ମୁଁ ଗୋଟେ ଆଣିବା ପାଇଁ ଯାଉଛି। ତ ମୁଣ୍ଡଟା ନେଇକି ଆସେ, ରୋଷେଇବାସ ହଉ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ ହେଉଛି ଆଉ କେମିତି କ'ଣ ଟେଷ୍ଟ ହେଉଛି। ଓକେ, କାଳିବୁଢ଼ୀ ଧରଲେ ଧରଲେ ଧରଲେ, କାଳିବୁଢ଼ୀ।
ଆবার ଗୋଟେ ଆଇଛି ନି?
କାଳିବୁଢ଼ୀ ଲେଇଲେ ଲେଇଲେ।
ଏଟା ଉଣ୍ଡିଆ ନା ମାଇ? ଉଣ୍ଡିଆ ଆସିଲେ ଗୋଟେ।
ଛାଡ଼ିଦିଅ, ସେଟା ଛାଡ଼ିଦିଅ।
ଆରେ ତରକାରୀ ହବ କି?
ତେଲାପିଆ ଧରା ଚାଲିଛି ଆମର, ତେଲାପିଆ ଖଡ଼ା ପକେଇକି ଧରା ଚାଲିଛି। ଦେଖ
ତରକାରୀ କିସ କରିବୁ?
ହାଁ,
କେଡ଼େ ବଡ଼ ବଡ଼ ଖାଲି ତେଲାପିଆ।
ତୁ ନା କହୁଛି ତରକାରୀ କିସ କରିବୁ?
ଖଡ଼ାଟା ପଡ଼ିଗଲା,
ତରକାରୀ ଧରୁ।
ଟପ୍ ଖଡ଼ାଟା ପଡ଼ିଗଲା ଆମର, ହେଲା
ରାଗୁଛ, ଫୋନ ଟୋନ କରିବ।
ଖଡ଼ା ପଡ଼ିଗଲା। ଏଇଥର ଟାଣୁଛି, ଟାଣୁ ଟାଣୁ ଟାଣୁ, ଆଉ ଟିକେ ଟାଣୁ, ମାର ମାର ମାର।
କାଇଁ ଟାଣୁଛୁ?
ଏ ଆସିଲେ ଆସିଗଲେ।
ଉଣ୍ଡିଆ ନା ମାଇ? ଏଟା ବି ସେଇ ମାଇଟା।
ଖାଲି ଖପ ଖାପ କିନା ଖାଲି ପକେଇକି ଟାଣିଦେବ, ଖପୁର
ରଖ,
ଆଁ,
ଖପୁର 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 ଉଠି ଆସିବ।
ସେଇଠି ରଖି ତାକୁ ବସ୍ତା ଇଏ ଆଣିଥିଲେ, ବେଗ୍ ଆଣିଥିଲେ, ବେଗରେ ପକେଇ ଜଳ ପକେଇ ରଖିଥାନ୍ତେ। ତାପରେ ଆଣିଛୁ
ଅଛି ବ୍ୟାଗ ତ। ଧରିବୁ ଆଉ ସେ ଭୁକେଇ ଦବ, ମୁଁ ଧରିପାରିବିନି ଆଉ।
ଏ ଗୋଟେ ଆଇଁଷ ହବ
ଦେ, ମୋତେ ଦେ,
ଇଏ
ମୁଁ ବେଗରେ ଭରିଦିଏ, ଦେଇକି ତାକୁ ଜଳ ପକେଇ ରଖିତେ ହେବ। ଏଇଟା ଉଣ୍ଡିଆଟା ବୋଧେ।
ନା, ସବୁ ମାଇ ଗୁଡ଼ା ନା, ସବୁ ମାଇ ଗୁଡ଼ା।
ହଁ, ଏଇଟା ଉଣ୍ଡିଆ, ଏଇ ପାଖଟା। ଏଇଟା ନା ନା, ଏଇଟା ଉଣ୍ଡିଆଟା।
ଅଣ୍ଡିଆଟା କଳା ବଡ଼ଟା ହବ।
ଧରତେ ତ ଏଗୁଡ଼ାକୁ
ଏଇଟାରେ ବଡ଼ ବଡ଼ ହେଇଛି ତ।
ଅଛି ବଡ଼ ଗୁଡ଼ା ଛାଡ଼।
ନା ନା, ଏତେ ବଡ଼ ହେଇନଥାଏ। ନେଇଛି ଫେର ଗୋଟେ ଆସିଲା ଦେଖ। ଏ ବଡ଼ ବଡ଼ ହେଇଛି ଏଇଟାର
ସେ ବଡ଼ କେକିଆ ଅଛି ସେଇମାନଙ୍କ ଧରି ହେଲା।
ବା ନା ବଡ଼ କେଇଟି ଏଇଟାର ସାଇଜା ସାଇଜା ହେଇଛି ଜାଣିଛ ନା? ଏଇଟାର ବେଶ ପରିଷ୍କାର ପରିଷ୍କାର ସାଇଜା ସାଇଜା ହେଇଛି।
ଏଇଟା ଗୋଟେ କିସକୁ ତ ଏତେ ଚଉଡ଼ା ହେଇଛି କୋଟିଆ।
ହଁ, ଢାପଲା ସେଇ ବା ବଡ଼ ହେଇଯାଇଛି, ଦିନକୁ ଦିନକୁ ବଡ଼ ହେଇଯାଇଛି ପୁରା।
ଧରି ଧରି।
ଅଧିକ ସେ ଛୋଟିଆ ବେଳ ଛାଡ଼ିଦିଅ, ଛୋଟିଆ ବେଳ ଛାଡ଼ିଦିଅ।
ର, କହିଦେବୁ ଯାଇକି। ଏଇଟା
ମାଛ କ'ଣ ଛାଡ଼ା ହଉନି, କାଳେ ଯାଇକି କହିଦେବ ତା ମାଲିକକୁ ଅଲଗା ମାଛକୁ ଯେ ଧରି ଲଉଛି ଖାନି ସେଠି। ଏଇଟା ଆଇଲାନି,
ମାଇଟା ସେଟା ବୋଧେ କଣା ରକମ ଦେଖାଯାଉଛି, ଉସାରିଆ ହେଇଛି।
ଖାଲି ଥୋପ ପକେଇଦେଲେ ଖପ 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 କିନା ଟାଣି ଯାଉଛି।
ସେ କାଇଁ ଇଏ ନିକେ କିସ ପଇସା?
ଲାଇଲନ୍ ଟିକେ।
ହଁ,
ସେଇ ସବୁ ସେଇ ଲାଇଲନ୍ ଟିକେ
ହଁ, ସବୁ ଲାଇଲନ୍ ଟିକେ ଏଗୁଡ଼ା। ଏଗୁଡ଼ା ଏଇ ଜାପାନୀ କୋଉ ନୁହେଁ,
ନେ ଟାଣିଛି।
ଜାପାନୀ
ଆଉ ଜଣେ ଆସିଲେ, ଖାଲି ପକେଇବ କପଲ କାପଲ
ସବୁ ଲାଇଲନ୍ ଟିକେ।
ପକେଇଦବା ନା
କପଲ କାପଲ। ଏଇଟା ଅଣ୍ଡିଆଟା, ଏଇଟା ଅଣ୍ଡିଆଟା, ଏଇଟା ଅଣ୍ଡିଆଟା, ପେଟୁଆ ନୁହେଁ ଏଇଟା।
ନା ନା ମାଇ, ନା
ସେ ସବୁ ସାପା ହେଇଯାଇଛି, ପରିଷ୍କାର ପରିଚ୍ଛନ୍ନ ହେଇଯାଇଛନ୍ତି ସବୁ।
ଛାଡ଼ିଦବା ନାଇଁ କି ରଖନି, ମରଇବ ତ ଖାଲି ଇଏ କରୁଛ କେନ।
ଧରି ଚାଲ କୁହୁର ଧରି ଚାଲ, ମଜା ଆସିଯିବ ଗୋଟେ ଧରତେ ଏଇଠି।
ଧରତେ ତ ମଜା ହଉଛି।
ଖାଲି ଖପଲ ଖପଲ ପକେଇବ, ଖାଲି ଖୁପ ଖୁପ ଉଠି ବସିଛି।
ସେ ବଟା ଛାଡ଼, ସେଟା ଉଠେଇକି ତା
ଏଟା ବି ଗୋଟେ ବଡ଼।
ଏଟା ଇଏ ଢିମ ଅଛି ରେ,
ହଁ, ସେଇଆଡ଼କୁ ନେଇକି ଛାଡ଼, ଦୁରିଆକୁ ନେଇ ଛାଡ଼, ଦୁରିଆକୁ ନେଇ ଛାଡ଼।
ଛାଡ଼ିଦିଅ,
ଯଦି
ଢିମ ଅଛି ପେଟ।
ଛାଡ଼ିଦିଅ, ଆସ୍ତେ କି ଛାଡ଼ିଦବ।
ଡିମ ଅଛି ଦୁରିଆକୁ ଛାଡ଼ ଆସ୍ତେକି, ଆଉ ଟିକେ ଦୁରିଆକୁ ଛାଡ଼। ଛାଡ଼ିଦେଲେ ସେ ତାର କହିଦେବ ଯାଇକି ବସିବେ।
ଆକୁ ବି ଛାଡ଼ିଦିଅ।
ସବୁ ମାଛକୁ କହିଦେବ, କହିବ ଆଉ ଖାଉନି, ସେଠି ଧରି ଲଉଛି, ଆଇବନି। ରୁହ, ମୁଁ ଯାଉଛି, ରୁହ ସେତାର। ହଇ ଆ ଗଞ୍ଜା ସିଆଡ଼େ ପଳଉଛି
ସିଏ ଯାଉ, ଆଉ ଗୋଟେ ସାଦା କାଇଁ ଆଣା।
କେ ଜାଣନ୍ତା। ସାଙ୍ଗମାନେ, ମାଛ ଧରିବା ପାଇଁ ଜାଲ ୟୁଜ୍ ହୁଏ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ ଗୋଟେ ନୂଆ ଜିନିଷ ଦେଖୁଛୁ, ଜାଲ ଆଉ କେଉଁ ଜିନିଷ ଧରିବା ପାଇଁ ଗୋଟେ ୟୁଜ୍ ହେଉଛି। ଦେଖନ୍ତୁ, ଦେଖ ଏଠି ଜାଲ ପୁରା ବଢ଼ିଆ ଷ୍ଟାଇଲ୍ର ଏଠି ଲଗା ହେଲା।
ଏଇଟା କ'ଣ ପାଇଁ ଲଗା ହେଇଛି ନା କୁକୁଡ଼ା ଗୁଡ଼ା ଆକ୍ଚୁଆଲି ଧରା ଦେଉନି, ତାକୁ ପୁରା ଘେରି ଦିଆହେଇଛି। କୁକୁଡ଼ା ଗୁଡ଼େଇକି ସିଆଡ଼ୁ ଆସିବ, ଏଇ ମଣାରେ ପଶିଯିବ।
କାହିଁକି?
ଏ ଗଲେ ଏବେ କୁକୁଡ଼ା ଗୁଡ଼େଇତେ। କୁକୁଡ଼ା ସକାଳୁ ଉଠି ବାହାରିକି ପଳେଇ ଯାଇଛି, ତାକୁ ଭାଡ଼ିରେ ପୁରା ଯିବ ଦିଆରେ, ସେ ଆସୁନି, ଜାଣି ଯାଇଛି ଯେ ଭାଡ଼ିରେ ପୁରି ଦେଉଛନ୍ତି। ଭାଇ, ଆଜି ହେଉଛି ବୁଧବାର। ତ ହଠାତ୍ ଉପରେ ସକାଳୁ ଉଠିବା ମାତ୍ରେ ଝିଲି କହିଲା ଆଜି ଟିକେ ଖାସି ମୁଣ୍ଡ ଆଣ ଖାଇବା ହେଲା। ତ ଖାସି ମୁଣ୍ଡ ଆକ୍ଚୁଆଲି ମୁଁ ଆଗରୁ ଖାଇଛି, ଦୁଇ ତିନି ଜାଗାରେ ଖାଇଛି, ମୁଁ ରୋଷେଇ କେବେ କରିନାହିଁ। ତ ପ୍ରଥମ ଥର ଆଜି ଗୋଟେ ଖାସି ମୁଣ୍ଡ ରୋଷେଇ କରିବା, କେମିତି କ'ଣ ହେଉଛି ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଏଇଠି ମସଲା ଫସଲା କଟାକଟି ସବୁ ଚାଲିଛି। ଏଠି ସବୁ ମସଲା ଫସଲା ରେଡ଼ି ହେଉଛି। ମା ତାର ଏଗୁଡ଼ା ସବୁ ଆଇଁଷ ଖାଇବନି, ମଟନ୍ ଫଟନ୍ ଖାଇବନି, ସେ ତାର ବନ୍ଧାକୋବି ଏଠି ତାର କଟା ଚାଲିଛି, ସେ ତାର ବନ୍ଧାକୋବି ଇଏ କରିବା।
ପିଆଜ କଟା ଗ୍ରାଇଣ୍ଡିଙ୍ଗ କରିଦେମି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେମି ପିଆଜ, ଅଦା, ରସୁଣ, ମସଲା ତମ ପାଇଁ ଝିଲି ପାଇଁ।
ଏତିକି ଆମର ଅଦା ବାହାରିଛି, ସରି ଅଦା କହୁଛି, ହଳଦୀ ହଳଦୀ ହଳଦୀ। ଦେଖ, ଆମ ବାଡ଼ିରେ ହେଇଥିଲା ପୁରା କଞ୍ଚା ହଳଦୀ, ଏଇଟା ଦେଖ କେମିତି ଦେଖାଯାଉଛି, ଖତରନାକ ହେଇଛି ପୁରା।
ତାର ଅଲଗା କାଟିକି ରଖିଛ। ଏଇଟା ଟିକେ ଟିକେ ଦେମି।
ଓକେ, ତ ଏବେ ରୋଷେଇ କରିବା। ରୋଷେଇଟା କେମିତି କ'ଣ କରୁଛି ଆଉ କେମିତି କ'ଣ ଲାଗୁଛି ଦେଖେ, ଯଦି ଭଲ ଲାଗିଲା ନେକ୍ସଟ ମାନେ ଭବିଷ୍ୟତରେ ଆଉ କେବେ ଆସିବ। ଆଉ ଯଦି ଆଜି ରୋଷେଇଟା ଖରାପ ହେଇଗଲା ପୁରା ଟୋଟାଲି ଆଜି ଏଣ୍ଡିଙ୍ଗ ହେଇଯିବ, ଆଉ ଜୀବନ ହେବନି କେବେ ବି ହେଲା। ତ ଟିକେ ଗୋଟେ ମୁଣ୍ଡ ଆସିଛି ଆଉ ତା ସାଙ୍ଗରେ କିଛି ମାଂସ ଆସିଛି, ତ ଟୋଟାଲ ସବୁଗୁଡ଼ାକୁ ମିଶେଇକି ରୋଷେଇ ହେବ ଆଜି। ଭାଇ, ଘରେ ଖାଲି ମୁଁ ଲେଡ଼ିଜ୍ କାମ କରୁଛି, ସବୁଦିନ ଖାଲି ରୋଷେଇ ବାସ। ଦେଖ, ସେଦିନ ଚିକେନ୍ ମଟନ୍ ଆଏ, ସେଠି ମଟନ୍ ହେଲା, ଘରେ ଚିକେନ୍ ହେଇଥିଲା, ରୋଷେଇ କରିକି ଦେଖାଇଥିଲି। ଆଜି ବି ପୁଣି ସେ ମୁଣ୍ଡ ଫୁଣ୍ଡ ଆସିଛି, ଆଜି ବି ରୋଷେଇ କରୁଛୁ। ଏମାନଙ୍କୁ ଦେଇକି କାମ ହେବନି, ଶାଗ ସିଝିବନି, ସେଇ ବାଧ୍ୟଗତ ମୋତେ ହିଁ ରୋଷେଇ କରତେ ପଡ଼ୁଛି। ଏମାନେ ରୋଷେଇ କଲେ ମଣିଷ ଖାଇବନି, ସତ କଥା ଏଇଟା। ନା ନା, ସେମିତି କଥା ନୁହେଁ, ମୋତେ ଟିକେ ଭଲ ଲାଗେ ରୋଷେଇ କରତେ, ମୁଁ ଟିକେ ରୋଷେଇ କରି ପକାଏ। ଆଉ ମା କିନ୍ତୁ ତାର ସେପଟେ ରୋଷେଇ କରୁଛୁ। ଦେଖ ବନ୍ଧାକୋବି, ଇଏ ନିରାମିଷ ପାଟି, ଏଠି ବନ୍ଧାକୋବି ରୋଷେଇ ହବ ମାର। ଓକେ, ତ ରୋଷେଇ ହଉ। ଆମର ଏଠି ପିଆଜ ପଡ଼ିଛି, ପିଆଜଟା ଏଠି ଭଜା ଚାଲିଛି। ଓକେ, ବାକି ଏପଟେ ରସୁଣ ଅଦା ଇଏ ସବୁ ଜିନିଷ ରହିଛି, ଏଠି ଜିନିଷ ରହିଛି, ହଳଦୀ ଲୁଣ ଗୋଳେଇକି ରଖା ହେଇଛି ଏଠି। ସେଦିନ ଦହି ଗୋଳେଇକି କରାହେଇଥିଲା, ବଟ୍ ଏଟା ଘରେ ହେଉଛି, ଆଉ ଦହି ଏଠି ମ୍ୟାରିନେଟ୍ କରାଯିବନି, ଏଠି ହେଉଛି ଏମିତି ଜଷ୍ଟ ଗୁଳା ହେଇକି ରହିଛି।
ବନ୍ଦ କର ଧୋଇଦିଏ।
ଦେଖ, ଘଇତାର ଏଠି କାମ କରି କରି ଗାଣ୍ଡି ଫାଟିକି ଛିନଛତର ହେଇଗଲାଣି, ମାଇକିନିଆ କମଳା ଆଣିକି ଚେୟାର ପକେଇ ବସିକି ଖାଉଛି। ମାନେ ଏଇଭଳିଆ ମାଇପ ଭାଗ୍ୟରେ ଥିଲେ ମିଳେ, ସତ କଥା ଏଇଟା। ତ ଏବେ ଆମର ରସୁଣ ପଡ଼ିଲା, ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପରେ ରସୁଣଟା ଆମେ ପକେଇଲେ। ଓକେ,
କମଳା କାଟିକି ଦେ।
ରସୁଣଟା ହେଇସାରୁ। ଆଉ ମାଇକିନିଆ ଯୋଉ କମଳାଟା ଛଡ଼ାଇଥିଲା, ମୁଁ ଏତେ ଗୁଡ଼ା କଥା କହିଦେଲି, ମୋ ପାଟିରେ ଆଣିକି ଗୋଟେ ଗେଞ୍ଜି ଦେଲା, ନହେଲେ ଗୋଟେ ଇଜ୍ଜତକୁ ବାଜୁଛି ନା।
ହୁଁ ହୁଁ ହୁଁ।
ହଉ ନା ଡୁ।
ଡହରା କଥା କୁହନି, ମିଛ କହିଲେ ପାପ।
ଟୋଟାଲି ମିଛ କହୁନି ଭାଇ, ମିଛ ନୁହେଁ ଟୋଟାଲି, ମୁଁ କେବେ ମିଛ କୁହେ ନା। ଦେଖ, କ୍ୟାମେରାଟା ଅନ୍ ଅଛି ଯେତେ ପର୍ଯ୍ୟନ୍ତ ସେ ସେଇଠି ଦେଇ ଚାଲିଛି, ଖାଲି କ୍ୟାମେରାଟା ଅଫ୍ କରିଦେମି, ଗୋଟେ ବି ଦେବନି, ମୋ ପାଟିରୁ ବି ଗାଡ଼ି ନେଇ ପଳେଇବ, ଖାଇଦେବ। ଖାଇବା ପାଇଁ ଆମ ଦିଟା ବିଲେଇ ପୁରା ରେଡି ହେଇକି ବସିଛନ୍ତି। ଦେଖ, ପୁରା ବାପୁନା ଆଉ କାଳିବୁଢ଼ୀ, ବାପୁନା କାଳିବୁଢ଼ୀ। ଏ କ୍ୟାମେରାଟା ମୁଁ କିଛି କହୁନି, ତୁ ସେଠି ବସିକି ଦେଖ, ତାକୁ ଡିଷ୍ଟର୍ବ କରିଦେନି, ମିଉଁ କରୁଛି ମୋତେ। ଏବେ ମଟନଟା ପଡ଼ିଯାଇଛି, ଏବେ କଷା ଚାଲିଛି। ଦେଖ ପୁରା କେମିତି ଅଛି, ଖାଲି ଦେଖିଯାଅ, ଜବରଦସ୍ତ କଷା ଚାଲିଛି। ମୁଁ କଷି ସାରେ ପାଣି ଢାଳିଲା ବେଳକୁ ଦେଖାଉଛି। ତ ଏବେ ଆମର ମୁଣ୍ଡ କଷା ସରିଗଲା, ମୁଣ୍ଡ ଏବେ ଆଉ ଏତିକି ମାଂସ ରହିଛି, ଝୋଳ ହେଉଛି, କାହିଁକି ନା ବାବା ଯାଇଛନ୍ତି ମାର୍କେଟ, ସିଏ ଆସିଲା ପରେ ତାଙ୍କର ସେଠିକି ରହିଛି। ବାକି ଆଉ ଅଳ୍ପ ଟିକେ ଆମେ ନେଇକି ଭାତ ଖାଇବା। ଏଇଠି ଆମର କଷା କଢ଼ା ହେଇଯାଇଛି, ପୁରା ପୁରା କଷିକି କଢ଼ା ହେଇଛି। ଏଇଟା ଭାରି ଟେଷ୍ଟି, ସତ କଥା। ଏଇଟା ଝିଲି ମୁଁ ଏବେ ଟିକେ ଖାଇଦେବା, ବାକି ରହିଲା ସେଟା ବାବା ଆସିଲେ ସିଏ ତାଙ୍କର ସେଗୁଡ଼ା ରହିଛି। ପୁରା ଜବରଦସ୍ତ ହେଇଛି। ହଁ, ମଟନ୍ ମୁଣ୍ଡ ବନେଇକି ଆଣିପାରିନେ ହେଲା, ହଉ ବନେଇବ ତାକୁ ପୁରା ଫ୍ରେଶଲି ବନେଇବ, ଫ୍ରେଶ୍ କରିକି ବନେଇତେ କହିବ, ସେ ବନେଇଦେବ। ତ ମୋର ଟିକେ ନୁକସାନ ହେଇଯାଉ, ନଷ୍ଟ ପଛେ ଟିକେ ହେଇଯାଉ, ଏକ୍ସଟ୍ରା ବାହାରି ଯାଉ, କିନ୍ତୁ ବନେଇବ ପୁରା ଜବରଦସ୍ତ ଭଲିକି, ପୁରା ଫ୍ରେଶ୍ କରି, ଯେମିତି କେହି ଜାଣିପାରିବନି ଏଇଟା ହେଉଛି ମଟନ୍ ନା ମୁଣ୍ଡ। ତାପରେ ଖାଇବ, ମୋତେ କହିବ ତାପରେ। ଆଉ କିଏ କିଏ ମଟନ୍ ମୁଣ୍ଡ ଖାଅ କମେଣ୍ଟ ସେକ୍ସନ୍ ମୋତେ ଜଣାଇବ। ମଟନ୍ ଖାଇଦେଲେ ଏମାନଙ୍କ ପାଇଁ କଣ୍ଟା ଆସିଲା, ନିଅ ଖାଇଦିଅ, ନଷ୍ଟ କରିବନି, ନିଅ। ତ ଭାଇ ଏବେ ଆମେ ଟିକେ ଟେଷ୍ଟ କରିକି କଷା ଖାଇଦେଇ ଆସିକି ଝିଲି ମୁଁ ଆମେ ଏଇଠି ବସିଛେ। ବାବା ଯାଇଛନ୍ତି ମାର୍କେଟ, ବାବା ଆସି ସାରନ୍ତୁ, ଦେଲେ ଆମେ ଭାତ ଖାଇବା।
ଓକେ, ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଥାନ୍ତୁ। ରହୁଛି, ଟାଟା, ବାବାଇ।